ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର ଲକଡାଉନ ନିୟମ ଉଲ୍ଲଂଘନକାରୀଙ୍କ ପାଇଁ କଠୋର ହୋଇଛନ୍ତି। ସରକାରଙ୍କର ଏତେ ସତର୍କତା ବିଜ୍ଞାପନ ସତ୍ତ୍ୱେ ମଧ୍ୟ କେହି ଯଦି ନିୟମ ଉଲ୍ଲଂଘନ କରନ୍ତି, ତେବେ ବାଧ୍ୟ ହୋଇ ତାଙ୍କୁ ଗୁଳି ମାରିବା ପାଇଁ ପୋଲିସକୁ ନିର୍ଦ୍ଦେଶ ଦେବେ ବୋଲି ସେ କହିଛନ୍ତି। ତେବେ ରାଜ୍ୟରେ ପୋଲିସକୁ ଅନେକ ଲୋକ ସହଯୋଗ କରୁନାହାନ୍ତି, ତେଣୁ ଆବଶ୍ୟକ ପଡ଼ିଲେ କେନ୍ଦ୍ରରୁ ସେନା ମଗାଯିବ ବୋଲି ସେ କହିଛନ୍ତି। ତେଲେଙ୍ଗାନାରେ ମଙ୍ଗଳବାର 3 ଜଣ କୋଭିଡ-19 ବା ମହାମାରୀ କରୋନା ଭାଇରସର ଶିକାର ହୋଇଛନ୍ତି। ଏହା ସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 36ରେ ପହଞ୍ଚିଛି। ତେବେ ଗତକାଲି ମଧ୍ୟରାତ୍ରିରୁ 21 ଦିନ ଯାଏଁ ସାରା ଦେଶରେ ଲକଡାଉନ ପାଳନ ହେଉଛି। ଏହି ନିୟମ ଅନୁଯାୟୀ କେହି ବାହାରକୁ ବାହାରିବେ ନାହିଁ। ଲକଡାଉନ ଘୋଷଣା ହୋଇଛି, ହେଲେ ନିୟମ କର୍ଫ୍ୟୁ ଭଳି ପାଳନ କରାଯିବ, ଯାହାକି ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ବକ୍ତବ୍ୟରେ ଘୋଷଣା କରିଛନ୍ତି। କରୋନାର ମୁକାବିଲା ପାଇଁ କେନ୍ଦ୍ର ସରକାର 15,000 କୋଟି ଟଙ୍କାର ହେଲ୍ଥ ପ୍ୟାକେଜ ଘୋଷଣା କରିଛନ୍ତି। ଲକଡାଉନ ବେଳେ ଜରୁରୀ ସାମଗ୍ରୀ, ମେଡିସିନ ଇତ୍ୟାଦି ଉପଲବ୍ଧ ରହିବ। ଲୋକଙ୍କୁ ସମସ୍ତ ପ୍ରକାରର ଜରୁରୀ ସାମଗ୍ରୀ ଯୋଗାଇ ଦେବାକୁ ରାଜ୍ୟ ଓ କେନ୍ଦ୍ର ସରକାର ମିଳିତ ଭାବରେ କାର୍ଯ୍ୟ କରିବେ। ତେବେ ଲକଡାଉନ ଯୋଗୁଁ ଆସନ୍ତା ଏପ୍ରିଲ 14 ତାରିଖ ଯାଏଁ କୌଣସି ପ୍ରକାରର ଟ୍ରେନ୍ ଚଳାଚଳ କରିବ ନାହିଁ। ପୂର୍ବରୁ ମାର୍ଚ୍ଚ 31 ତାରିଖ ଯାଏଁ ଭାରତୀୟ ରେଳବାଇ ଟ୍ରେନ୍ ଚଳାଚଳ ବନ୍ଦ କରାଯାଇଥିଲା। ତେବେ ଏହି ସମୟରେ ମାଲବାହୀ ଟ୍ରେନ୍ ଚଳାଚଳ କରିବ। Bureau report, DTV Odia.